ଭାଇ, କାମ୍ପା ଅନେକ ଗୁଡ଼ିଏ ଟ୍ରେ ଗୁଡ଼ିଏ ବାହାର କରିନେଲେ, ପେଟି ପେଟି ମାଲ ଆପଣ ବାହାର ଛାଡ଼ିଲେ, କଣ ପାଇଁ ଢାଳୁଥିଲେ ଆକ୍ଚୁଆଲି?
କାରଣ କାମ୍ପାକୁ ଫୋନ୍ କଲି ବାରମ୍ବାର, ସେ ତାର ଏକ୍ସପାୟାର ଡେଟ୍ ଜିନିଷ ନେଇପାରିଲାନି କିଛି। ସେଥିପାଇଁ ମୁଁ ଚାହୁଁଛି ଲୋକମାନେ ନ ନିଅନ୍ତୁ, ମୁଁ ନିଜେ କୋଲ୍ଡ ଡ୍ରିଙ୍କସ୍ କାଢ଼ିକି ବି ଢାଳିବି। କ'ଣ ପାଇଁ ଲୋକମାନଙ୍କର ହିତ ଚାହୁଁଛି।
କଣ ସବୁ
ଫୁଡ଼୍ ଲାଇସେନ୍ସ କେତେବେଳେ ଫୁଡ଼୍ ବାଲା ଆସି ମୋତେ ଧରିବେ, କାମ୍ପା ଯୋଗୁଁ ମୁଁ ହଇରାଣରେ ପଡ଼ିବି। ମୋର ପୁଣି ବିଜନେସ୍ ହାମ୍ପର ହେଉଛି, ମୋର ବି ଜିନିଷ ବି ବିରିୟାନୀ ଯାଉନି, ବୁଝିପାରୁଛନ୍ତି ନା? କାମ୍ପା ଯୋଗୁଁ ମୋତେ ଡେଲି ବିରିୟାନୀ ସେଲ୍ ହୁଏ, 200 ପ୍ଲେଟ୍ ବେପାର ହୁଏ, କିନ୍ତୁ କାମ୍ପା ଯୋଗୁଁ ମୋ ସେଲିଂ କମିଯାଉଛି। ଦେଖୁନାହାନ୍ତି, ଏବେ ଫ୍ରେଶ୍ ବାହାରିଛି ବିରିୟାନୀ।
କେତେ ଦିନ ହେଲାଣି ଏମିତି କାମ୍ପା ମାଲ ଆସିଲା ପରେ?
କାମ୍ପା 1 ତାରିଖରୁ, 16 ଅକ୍ଟୋବରରୁ ମାଲ ଦେଇଥିଲା ସିଏ, କିନ୍ତୁ ଏବେ 1 ଅକ୍ଟୋବର ତାର ଏକ୍ସପାୟାର କଲାଣି, ମାନେ 15 ଦିନିଆ ଏକ୍ସପାୟାର ଡେଟ୍ ତା ଟାର୍ଗେଟ୍ ପାଇଁ ମୋତେ ଦେଇକି ହଇରାଣ କରୁଛି।
କେତେ ମାଲ ଆପଣ ଢାଳିଲେ?
ମୁଁ ପ୍ରାୟ ଏଇନା 4-5 ପେଟି ଖଣ୍ଡେ ଢାଳି ସାରିଲିଣି। ଏ ଯେଉଁ କାମ୍ପା ଜିରା ଆଉ କାମ୍ପାର ଆମର ଯେଉଁ ଏନର୍ଜି ଡ୍ରିଙ୍କ ଏମିତି ଢାଳିବି, ଆଉ କ'ଣ କରିବି? ଆଉ ରଖିକି କେତେଟା ଜିନିଷ ନେଉନାହାନ୍ତି, ମୋର ପଇସା ଲସ୍ ହଉ ପଛେ ଲୋକଙ୍କୁ ଏଇଭଳିଆ ଖରାପ ଜିନିଷ ଦେଇକି ମୋ ନାଁ ବଦନାମ କରିବାକୁ ଚାହୁଁନି। I love biryani, I love ହେଇକି ରହିବ। ସେମିତି ବିରିୟାନୀ ଯେମିତି ସେଲ୍ ହୁଏ ସେମିତି ସେଲ୍ ହେଇକି ରହିବ। ମୁଁ କାମ୍ପା ଛାଡ଼ିକି ଅନ୍ୟ କମ୍ପାନୀ ରଖିବି ପଛେ, କିନ୍ତୁ କାମ୍ପା ରଖିବି।